ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ ମହିଳା ଏସ୍ଏଚ୍ଜି ଗ୍ରୁପଠାରୁ ଆରମ୍ଭ କରି ମହିଳାମାନଙ୍କୁ ଏବେ ପ୍ରତ୍ୟେକ କ୍ଷେତ୍ରରେ ଅଧିକ ସୁଯୋଗ ଦିଆଯାଉଛି। ଜାରି ରହିଛି ତୃତୀୟ ପର୍ଯ୍ୟାୟର ଲକଡାଉନ, ଆଉ ଜାରି ରହିଛି ପ୍ରବାସୀ ଓଡ଼ିଆଙ୍କର ନିଜ ଜନ୍ମମାଟିକୁ ବାହୁଡ଼ା। ନିଜ ନିଜ ଗାଁର ସଂଗରୋଧ ଗୃହରେ ଏବେ ପ୍ରବାସୀଙ୍କ ପାଇଁ ଖାଇବା ମେନୁରେ ପରସାଯାଉଛି ରୁଟିନ୍ ଅନୁଯାୟୀ ଖାଦ୍ୟ। ମେନୁରେ ମିଠା ମଧ୍ୟ ବାଦ ପଡ଼ିନାହିଁ। ମିଠା ପ୍ରସ୍ତୁତ କରି ସଂଗରୋଧ କେନ୍ଦ୍ରରେ ଯୋଗାଉଛନ୍ତି ଏସ୍ଏଚ୍ଜି ଗ୍ରୁପର ମାଆମାନେ। ଦେଖିବା ମାଲକାନଗିରିରୁ ଏହି ରିପୋର୍ଟ। ମିଠା ପ୍ରସ୍ତୁତରେ ଲାଗିପଡ଼ିଛନ୍ତି ମହିଳା ଏସ୍ଏଚ୍ଜି ଗ୍ରୁପର ମାଆମାନେ। କିଏ ଚିନି କରି ଶିରା କରିବାରେ ବ୍ୟସ୍ତ ତ ଆଉ କିଏ ଚକଟା କରି ଗୋଲ କରି ମିଠାକୁ ଆକାର ଦେବାରେ ବ୍ୟସ୍ତ। କାଲିମେଳା ବ୍ଲକର MV 72 ଗ୍ରାମରେ ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସଂଗରୋଧ ଗୃହରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସୁସ୍ୱାଦୁ ମିଠା ଗୋଲାପଜାମୁନ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ଏମାନଙ୍କୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର କୋଭିଡ-19 ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କାଲିମେଳା ଶାଖା ଏମାନଙ୍କୁ ଲୋନ୍ ମଧ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ମଧ୍ୟ ଏଥିରେ ସହାୟତାର ହାତ ବଢ଼ାଇଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିବା ମେନୁ ଅନୁସାରେ ପ୍ରତ୍ୟେକ ସଂଗରୋଧ କେନ୍ଦ୍ରରେ ପ୍ରତ୍ୟେକ ମଙ୍ଗଳବାର ଓ ଶୁକ୍ରବାର ମଧ୍ୟାହ୍ନ ଭୋଜନରେ ସଂଗରୋଧରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ମିଠା ପ୍ରଦାନର ବ୍ୟବସ୍ଥା ରହିଛି। ସେହି ଅନୁଯାୟୀ ଏହି ଏସ୍ଏଚ୍ଜି ଗ୍ରୁପ୍ କାଲିମେଳା ବ୍ଲକର ମାନକୋଣ୍ଡା, ତେଲରାଇ, ନାଳଗୁନ୍ଥି, କାଇମେଟାଲରେ ଏମାନେ ମିଠା ପ୍ରସ୍ତୁତ କରି ଯୋଗାଉଛନ୍ତି। ମାଲକାନଗିରିରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, PPL news.
କହୁଛି ଅନ୍ନପୂର୍ଣ୍ଣା SHG ଚାରିଟି ପଞ୍ଚାୟତକୁ ଆଜିଠୁ ଏଇ ମଙ୍ଗଳବାର ଦିନ ଆଉ ଶୁକ୍ରବାର ଦିନ ଏ 2 ଦିନ ଚାରିଟି ପଞ୍ଚାୟତକୁ ମିଠା ସପ୍ଲାଏ ପାଇଁ ସେମାନେ ଇଏ କରୁଛନ୍ତି। ଆଜି ଫାଷ୍ଟ ଆଜି ମିଠା ତିଆରି କରୁଛନ୍ତି, ଆଉ ପରଠୁ ଆହୁରି ବେଶୀ କରିବାକୁ ସେମାନେ ଚାହୁଁଛନ୍ତି।
ମୋ ନାଁ ରୋଜାଲିନ ଦାସ, କାଲିମେଳା ବ୍ଲକ ଓଡ଼ିଶା ଜୀବିକା ମିଶନର ବ୍ଲକ ପରିଚାଳିକା ଅଛି। ଆମର ଏଇ ଯେଉଁ କୋଭିଡ଼-19 ସ୍କିମ୍ରେ ଚାଲିଛି, ସେଇ କୋଭିଡ଼-19 ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ବ୍ୟାଙ୍କ ଏବଂ ୟୁକୋ ବ୍ୟାଙ୍କକୁ ଯେଉଁ ଦିଆଯାଇଛି ନିର୍ଦ୍ଦେଶ, ସେମାନେ ବ୍ୟାଙ୍କରୁ ଋଣ ପ୍ରଦାନ କରିବା ପାଇଁ SHG ମାନଙ୍କୁ। ଏଥିରେ ଆମର ନାଲାଗୁଣ୍ଠି ପଞ୍ଚାୟତର MB 72 ଗ୍ରାମର ଅନ୍ନପୂର୍ଣ୍ଣା SHGକୁ 1,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ମୁଖ୍ୟ କଥା ରହିଲା ଯେ ଆମର ଯେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ FNC centre ରହିଛି, 40ଟି FNC, ସେଠିରେ ଆମର ମାନେ ପ୍ରତ୍ୟେକ ଦିନ ଯେଉଁ ଆମର ଓଡ଼ିଶାର ପ୍ରବାସୀ ଭାଇ ଭଉଣୀମାନେ ଆସିକି ରହିଛନ୍ତି, ତାଙ୍କୁ ଖାଦ୍ୟ ଯେଉଁ ପ୍ରଦାନ କରାଯାଉଛି। ତେଣୁ ମଙ୍ଗଳବାର ଏବଂ ଶୁକ୍ରବାର, ମଙ୍ଗଳବାର ଦିବା ଅପରାହ୍ନ ଟାଇମ୍ରେ ଲଞ୍ଚରେ ଏବଂ ଡିନରରେ ଆମର ଶୁକ୍ରବାର ସେମାନଙ୍କୁ ମିଠା ପ୍ରଦାନ କରାଯିବ। ତେଣୁ ପ୍ରତ୍ୟେକ ପଞ୍ଚାୟତରେ କିଛି ନା କିଛି ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇକରି କାମ କରୁଛନ୍ତି। ତେଣୁ ଆମେ ଏଇ SHGକି ସେଇଟା ମିଠା ଦାୟିତ୍ୱ ଦେଇଛୁ। ସେମାନେ ଆଜିଠାରୁ ଏଇଟା ଷ୍ଟାର୍ଟ କରିଛନ୍ତି ମିଠା ଦେବା ପାଇଁ 4ଟା ପଞ୍ଚାୟତକୁ।
ମୁଁ କଙ୍କଣ କୁମାର ବିଶ୍ୱାସ, ଶାଖା ପରିଚାଳକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କାଲିମେଳା। ଆଜି ଆମେ ଅନ୍ନପୂର୍ଣ୍ଣା SHG MV 72 number Nalagundi ପଞ୍ଚାୟତରେ ଅଛୁ ଏବଂ ଏହି ଯେଉଁ ଗ୍ରୁପ୍ ଆମର ଓଡ଼ିଶା ଜୀବିକା ମିଶନ ଦ୍ୱାରା ଗଠନ କରାଯାଇଥିଲା ଏବଂ ଏହି ଗ୍ରୁପକୁ ଆମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ 1,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ଏ ଯେଉଁ କୋଭିଡ଼ ମହାମାରୀ ଚାଲିଛି, କୋଭିଡ଼ ମହାମାରୀରେ ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ତାଙ୍କ ପାଇଁ କେତେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି ଚାରିଟି ପଞ୍ଚାୟତରେ। ଏଇ ଗ୍ରୁପ୍ ମାନେ ଯେଉଁ ଗୋଲାପଜାମୁ ତିଆରି କରୁଛନ୍ତି, ଆମେ ସେଇ ଯେଉଁ ମାନେ ଅଛନ୍ତି ଅସ୍ଥାୟୀ ଶିବିରରେ ଆମର ପ୍ରବାସୀ ଓଡ଼ିଆ ଭାଇମାନେ, ତାଙ୍କୁ ଆମେ ଏଇଟା ପ୍ରଦାନ କରାଯାଉ।